ମାଲକାନଗିରି ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଆହୁରି ଘନୀଭୂତ ହେବା ଲାଗିଛି। ଜିଲ୍ଲାର ବଦଳି ହୋଇଥିବା କିଛି ବିଡିଓଙ୍କୁ ଏଡିଏମ୍ ଅଯୋଧ୍ୟାକାନ୍ତ ଶତପଥୀ ରିଲିଫ୍ କରିଥିବାରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ତାଙ୍କ ଉପରେ ରାଗି ଯାଇଥିଲେ। ଏହାପରେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ କାଢ଼ି ଦେଇଥିଲେ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ତାଙ୍କୁ ନାନା ପ୍ରକାର ହଇରାଣ ହରକତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଦାୟିତ୍ୱ ନେବା ପରଠାରୁ ତାଙ୍କୁ ଘର, ଗାଡ଼ି କି କୌଣସି ସୁରକ୍ଷା ପ୍ରଦାନ କରାଯାଇନି। ଫଳରେ ସେ ଅତିଷ୍ଠ ହୋଇ ଛୁଟିରେ ଚାଲିଯାଇଥିବା ଜଣାପଡ଼ିଛି। ସେପଟେ ଏନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଇନ୍ସପେକ୍ସନ୍ ଯାଇଥିଲି ଗୋଟେ ଏନ୍ଜିଓକୁ, ସେଠୁ ବି ଫୋନ୍ କଲି ଆମର ନିଜାରତ ଅଫିସରଙ୍କୁ ଯେ ଆପଣ ଜଲ୍ଦି ଗୋଟେ ଭେହିକିଲ୍ ପଠାନ୍ତୁ, ମୋ ରୁମ୍ଟା ଖୋଲନ୍ତୁ। କିନ୍ତୁ ବଡ଼ ଦୁଃଖର କଥା ଯେ ମୁଁ ଏତେ ଥର କଲା ପରେ ମଧ୍ୟ ସେ ଲାଷ୍ଟରେ ଫୋନ୍ ବନ୍ଦ କରିଦେଲେ, କିନ୍ତୁ ଶୁଣିଲେ ନାହିଁ। ମୁଁ ହାୟର ଅଫିସରମାନଙ୍କୁ ମଧ୍ୟ ଟ୍ରାଏ କରିଛି କଣ୍ଟାକ୍ଟ କରିବା ପାଇଁ, କିନ୍ତୁ let's wait.